Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, AOMS 2ର ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଥିଲା, ରେଜଲ୍ଟ ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଥିଲା। AOMS 2 କ'ଣ? All Odisha Mass Scholarship Test. So ଏହାର ପ୍ରଥମ ସଂସ୍କରଣ ଜାନୁଆରୀ 26ରେ ହୋଇଥିବା ବେଳେ ଦ୍ୱିତୀୟ ସଂସ୍କରଣ ଫେବୃଆରୀ 21 ତାରିଖରେ ହୋଇସାରିଛି। ପ୍ରଥମ ସଂସ୍କରଣରେ 15 ଜଣ ୱିନର୍ସ ହେଇଥିଲା ବେଳେ ସେକେଣ୍ଡ ସଂସ୍କରଣରେ ମାତ୍ର 10 ଜଣଙ୍କୁ ୱିନର୍ସ ଘୋଷଣା କରାଯାଇଥିଲା। ଏକ୍ଜାମ୍ ଟିକେ ଟଫ୍ କମ୍ପିଟିସନ୍ ଥିଲା, ବଟ୍ ଷ୍ଟୁଡେଣ୍ଟମାନେ ଜ୍ୟାଦା ବାର ମିଷ୍ଟେକ୍ କରିଥିବାରୁ ସେମାନେ ନିଜର ପୋଜିସନ୍ ହରାଇଛନ୍ତି। ବଟ୍ ଥାର୍ଡ଼ ଏକ୍ଜାମ୍ ମାର୍ଚ୍ଚ ମାସରେ ବହୁତ ଜଲ୍ଦି ହେବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦିଆଯାଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ସମ୍ପୂର୍ଣ୍ଣ ଫ୍ରି ଷ୍ଟୁଡେଣ୍ଟ ଏକ୍ଜାମ୍ ଦେବାକୁ, because ଆମର ଗୋଟିଏ ମୋଟିଭ୍ ଅଛି କି ଆପଣମାନଙ୍କର ଜେନେରାଲ ମ୍ୟାଥମେଟିକ୍ସରେ ବହୁତ ଷ୍ଟ୍ରଙ୍ଗ ହୁଅନ୍ତୁ, ଦେନ୍ ଆପଣଙ୍କର ଟିପିକାଲ ମ୍ୟାଥମେଟିକ୍ସ, ଅର୍ଥାତ୍ ଯେଉଁଗୁଡ଼ା ସବଜେକ୍ଟରେ ରହୁଛି, ସେହିସବୁ ମ୍ୟାଥମେଟିକ୍ସରେ ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ। ବର୍ଷକୁ ଷ୍ଟୁଡେଣ୍ଟ 12ଟା ହେବ, because ପ୍ରତ୍ୟେକ ମନ୍ଥରେ ଗୋଟିଏ ଲେଖାଏଁ ଏକ୍ଜାମ୍ ହେବ। ତା ପୂର୍ବରୁ ଆମେ ଏକ୍ଜାମ୍ ପୂର୍ବରୁ ତିନୋଟି ମକ୍ ଟେଷ୍ଟ କରୁଛୁ, ଅର୍ଥାତ୍ ଅଲ୍ ଟୋଟାଲ୍ ଆମର ଚାରୋଟି ଏକ୍ଜାମ୍ ପ୍ରତ୍ୟେକ ମାସରେ ହେବ। 12 into 4 equal to 48 examination ଆପଣଙ୍କର ବର୍ଷ ସାରା ହେବ। ତ ବର୍ଷ ଭିତରେ 48 ଏକ୍ଜାମ୍ ଦେଇସାରିବା ପରେ ଟପ୍ କ୍ଲାସ୍ ଷ୍ଟୁଡେଣ୍ଟଙ୍କ ମଧ୍ୟରେ କମ୍ପିଟିସନ୍ ରହିବ। ସୋ ଆପଣଙ୍କର କେଉଁଠି ନା କେଉଁଠି ଇମ୍ପ୍ରୁଭମେଣ୍ଟ ଡେଫିନେଟଲି ହେବ ଆଣ୍ଡ ଆମେ ଚାହିଁବୁ କି ଏହି ଏକ୍ଜାମ୍କୁ ଆପଣ ଫ୍ରିଲି ଦିଅନ୍ତୁ। ସମ୍ପୂର୍ଣ୍ଣ ଫ୍ରି ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଦେବାକୁ ବହୁତ ଜଲ୍ଦି ଆମେ ମାର୍ଚ୍ଚ ମାସରେ ଏକ୍ଜାମିନେସନ୍ କରିବୁ। ଗ୍ରୁପ୍ରେ ଆମର ଡିସ୍କସନ୍ ଜାରି ରହିବ। ଯାହା ପିଲାମାନେ ଡିସାଇଡ଼୍ କରିବେ, ଯେଉଁ ଡେଟ୍ରେ ସେମାନଙ୍କୁ କମ୍ଫର୍ଟେବଲ୍ ଲାଗିବ, ସେଇ ଡେଟ୍ରେ ଆମେ ଏକ୍ଜାମିନେସନ୍ ରଖିବୁ। ସୋ ଷ୍ଟାର୍ଟ କରିବା ଆଜିର ସାର୍ଟିଫିକେଟ୍ ବିତରଣର ଭିଡ଼ିଓ। ଷ୍ଟୁଡେଣ୍ଟ, କ'ଣ କହିଲି? ଆଜି ଆମେ ସାର୍ଟିଫିକେଟ୍ ଦେବା। ତ ସାର୍ଟିଫିକେଟ୍ ଦେଖିବାକୁ କେମିତିଆ? ପୂର୍ବଥର ଆମେ ୟେଲୋ କଲର୍ର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଥିଲୁ, ବଟ୍ ଏଇଥରର ହ୍ୱାଇଟ୍ କଲର୍, ନେକ୍ସଟ ଥରରେ ଆମେ ଗ୍ରୀନ୍ କଲର୍ ପ୍ରୋଭାଇଡ଼ କରିବୁ। ବଟ୍ ଯଦି କାହାକୁ ୟେଲୋ କଲର୍ର ସାର୍ଟିଫିକେଟ୍ ଦରକାର ହେବ କିମ୍ବା ଗ୍ରୀନ୍ କଲର୍ର ସାର୍ଟିଫିକେଟ୍ ଦରକାର ହେବ କିମ୍ବା ହ୍ୱାଇଟ୍ କଲର୍ର ସାର୍ଟିଫିକେଟ୍ ଦରକାର ହେବ, ଆପଣ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଡେଫିନେଟଲି ପ୍ରୋଭାଇଡ଼ କରିବି। ଏ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର। ୟେଲୋ, ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ଏଇଟା ଗୋଟେ ମାଧ୍ୟମ ମାତ୍ର, ବଟ୍ ଆପଣଙ୍କର ସାର୍ଟିଫିକେଟ୍ ଆପଣ କୌଣସି ବି କଲର୍ରେ ଚଏସ୍ କରିପାରିବେ। ସୋ ମୁଁ ଏଇଥର ଚାହୁଁଛି କି ହ୍ୱାଇଟ୍ କଲର୍ ଦେବାକୁ, because ସବୁ ଭଳିର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ପହଞ୍ଚୁ। ଓକେ, ସୋ ସାର୍ଟିଫିକେଟ୍ ଦେଖିବାର ସମୟ ଆସିସାରିଛି। ଷ୍ଟୁଡେଣ୍ଟ, ଆମର ଦଶମ ନମ୍ବର ସ୍ଥାନ ଅଧିକାର କିଏ କରିଥିଲେ? ଓକେ, ସୋ ସାର୍ଟିଫିକେଟ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଡେଫିନେଟଲି କଣ୍ଟାକ୍ଟ କରିକି ଜଣାଇବେ ଆଣ୍ଡ କମେଣ୍ଟ ବକ୍ସରେ ସିଓର ସର୍ଟ ଜଣାଇବେ। ସୋ ଏଇ ସାର୍ଟିଫିକେଟ୍ ଆପଣଙ୍କୁ PDF ମାଧ୍ୟମରେ ସେୟାର କରାଯିବ, ଯେଉଁଠି ରହିଛି ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍, ଅର୍ଥାତ୍ ଆପ୍ରିସିଏସନ୍ ପାଇଁ ସାର୍ଟିଫିକେଟ୍ ଦିଆଗଲା। This certificate is proudly presented to Satya Ranjan Jena, ଦଶମ ସ୍ଥାନ ଅଧିକାର କରିଥିଲେ, for AOMS test. Sorry student, ଏଠି ୱାନ୍ ଲେଖା ହେଇଯାଇଛି, ବଟ୍ ଏଇଟା ଟୁ ରହିବ। ଓକେ, ଏଇଟା ଟୁ ରହିବ। Organized by Bharati Classes for over YouTube, for AOMS test 1 organized by Bharati Classes over YouTube. ସେକେଣ୍ଡରେ କ'ଣ ରଖିଛି ଦେଖନ୍ତୁ, ଡେଟ୍ ଆଣ୍ଡ ସିଗ୍ନେଚର୍। ଏଇଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି ଡେସ୍କ୍ରାଇବ୍ କରାଯାଇଛି। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନା ଭାରତୀ କ୍ଲାସେସ୍ରେ, ଆମର ଅଫିସିଆଲ୍ ଚ୍ୟାନେଲ୍ରେ ହିଁ ଏହି ଏକ୍ଜାମିନେସନ୍ ହେଉଛି। ସୋ ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କର କରେକ୍ସନ୍ କରିଦିଆଯିବ, ବଟ୍ ଏଇଟା ଆପଣଙ୍କର ସାର୍ଟିଫିକେଟ୍ ରହିଲା, ଯେଉଁଥିରେ ସତ୍ୟରଞ୍ଜନ ଜେନା ହେଇଥିଲେ, ଦଶମ ସ୍ଥାନ ଅଧିକାର କରିଥିଲେ। ନେକ୍ସଟ ସୁଜଲ କୁମାର ପଣ୍ଡା ଦଶମ ସ୍ଥାନ ମଧ୍ୟ ଅଧିକାର କରିଥିଲେ, because ତିନି ଜଣ ଆମର 10th ସ୍ଥାନରେ ରହିଥିଲେ ସେମ୍ ଟାଇମ୍ରେ ସେଣ୍ଡ କରିଥିବାରୁ। ଜେସଲିନ୍ କୌର ଦଶମ ସ୍ଥାନ ମଧ୍ୟ ଅଧିକାର କରିଥିଲେ। ଦେନ୍ ଆସିଲେ ଶୁଭମ ବେହେରା, ଯିଏ ଆମର ନାଇନ୍ଥ ସ୍ଥାନ ଅଧିକାର କରିଥିଲେ। ଏଗେନ୍ ଆମର ଆଶୁତୋଷ ବାରିକ, ଯିଏ ଏଇଟ୍ଥ ସ୍ଥାନ ଅଧିକାର କରିଥିଲେ, ତାଙ୍କ ସାର୍ଟିଫିକେଟ୍ ଏଇଟା ରହିବ ଆପଣଙ୍କର। ଆଶୁତୋଷ, ଏଇଟା ଆପଣଙ୍କର ସାର୍ଟିଫିକେଟ୍। ଦେନ୍ ସୂର୍ଯ୍ୟ ସ୍ନାତ ରାଉତ ସେଭେନ୍ଥ ସ୍ଥାନ ଅଧିକାର କରିଥିଲେ। ଦେନ୍ ଆପଣଙ୍କର ରୁଦ୍ର ନାରାୟଣ ସ୍ୱାଇଁ ସିକ୍ସଥ ସ୍ଥାନ ଅଧିକାର କରିଥିଲେ। ଦେନ୍ ଭାରତୀ ରଥ ଫିଫ୍ଥ ସ୍ଥାନ ଅଧିକାର କରିଥିଲେ। ସରି ଷ୍ଟୁଡେଣ୍ଟ, ଯେଉଁ ଡେଟ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଉଛି, ସେଇ ଡେଟ୍ ପଡ଼ିଛି। ୱରିଡ୍ ହେବେନି, ବ୍ୟସ୍ତ ହେବେନି ମଧ୍ୟ କି 21 ତାରିଖର କାହିଁକି ଲେଖା ହେଲାନି, ସେମିତି କିଛି ନଥାଏ। ଯେଉଁ ଡେଟ୍ରେ ପ୍ରୋଭାଇଡ଼ କରାଯାଇଥାଏ, ଯେଉଁ ଡେଟ୍ରେ ସିଗ୍ନେଚର୍ କରାଯାଇଥାଏ, ସେଇ ଡେଟ୍ର ହିଁ ରହିଥାଏ। ଓକେ, ନେକ୍ସଟ। ଓକେ, ଭାରତୀ ରଥ ଫିଫ୍ଥ ସ୍ଥାନ ଅଧିକାର କରିଥିଲେ। ଦେନ୍ ରହିଲେ ଆମର ସ୍ୱାଭିମାନ ପାତ୍ର, ଯିଏକି ଫୋର୍ଥ ସ୍ଥାନ ଅଧିକାର କରିଥିଲେ। ଦେନ୍ ଆମର ଥାର୍ଡ଼ ଯିଏ ଥିଲେ, ଯିଏକି ଆୱାର୍ଡ଼ ପାଇଛନ୍ତି, ନୋଟ୍ କପି ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ଯାହା ତାଙ୍କ ପାଖରେ 3ରୁ 4 ଦିନ ମଧ୍ୟରେ ପହଞ୍ଚିଯିବ। ମୁଁ ଅଲମୋଷ୍ଟ 2 ଦିନ ହେଇଯିବଣି ପଠାଇ ସାରିବାର, ବଟ୍ ଆକ୍ଚୁଆଲି ଏଇଟା 7 ଦିନରୁ 8 ଦିନ ସମୟ ଲାଗିଥାଏ। ବଟ୍ ଯେପର୍ଯ୍ୟନ୍ତ ଆମକୁ ପୋଷ୍ଟାଲ ତରଫରୁ ଇନଫର୍ମେସନ୍ ଆସିନି ଆଣ୍ଡ ଯିଏ ଯାହାର ଆୱାର୍ଡ଼ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିନୁ ଆମେ, ସେ ପର୍ଯ୍ୟନ୍ତ ତ ଆମେ ୱେଟିଂ କରିବାକୁ ପଡ଼ିବ ତାଙ୍କର ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ବଗେରା ପାଇଁ। ସୋ ରମେଶ ଦାସ ଥାର୍ଡ଼ ହେଇଛନ୍ତି, ତାଙ୍କ ସାର୍ଟିଫିକେଟ୍ ମଧ୍ୟ ସେମ୍। ଷ୍ଟୁଡେଣ୍ଟ ଦେଖନ୍ତୁ, ଯେ ଫାର୍ଷ୍ଟ ହେଇଛନ୍ତି, ଯେ ସେକେଣ୍ଡ ହେଇଛନ୍ତି, ଥାର୍ଡ଼ ହେଇଛନ୍ତି, ଅପ୍ ଟୁ 10 ସମସ୍ତଙ୍କର ସାର୍ଟିଫିକେଟ୍ ମୁଁ ସେମ୍ ରଖିଛି, କାହାକୁ ପାର୍ସିଆଲିଟି ହୋଇନି। ହଁ, ଏବଂ କେବଳ ଏତିକି ହେଇଛି କି ଫାର୍ଷ୍ଟ ଯିଏ, ସେକେଣ୍ଡ ଯିଏ, ଥାର୍ଡ଼ ଯିଏ, ତାଙ୍କୁ ଆୱାର୍ଡ଼, ନୋଟ୍ କପି, ସାର୍ଟିଫିକେଟ୍ ଦିଆଯାଉଛି ଆଣ୍ଡ ଯେଉଁମାନେ 7 ନମ୍ବର, ବାକି 7 ଜଣ ରହୁଛନ୍ତି, ସେମାନଙ୍କୁ ଓନ୍ଲି ସାର୍ଟିଫିକେଟ୍ ଦିଆଯାଉଛି। ବଟ୍ ମୁଁ ଗୋଟେ ଚେଞ୍ଜେସ୍ ଆଣିବାକୁ ଚାହୁଁଛି AOMS 3ରେ, ଜଷ୍ଟ because କିଛି ଷ୍ଟୁଡେଣ୍ଟସ୍ କମ୍ପ୍ଲେନ୍ କରିସାରିଲେଣି କି ଆମକୁ ସାର୍, ଆମର ଯଦି ଆୱାର୍ଡ଼, ସାର୍ଟିଫିକେଟ୍, ନୋଟ୍ କପି ସମ୍ପୂର୍ଣ୍ଣ ଭାବରେ ଉଠେଇକି ସବୁ ଷ୍ଟୁଡେଣ୍ଟକୁ ଆପଣ ସାର୍ଟିଫିକେଟ୍ ହିଁ ଓନ୍ଲି ପ୍ରୋଭାଇଡ଼ କରନ୍ତେ, ଦେନ୍ କମ୍ପିଟିସନ୍ରେ କାହାକୁ ପାର୍ସିଆଲିଟି ଲଗାନ୍ତେନି। ବଟ୍ ମୁଁ ଚାହୁଁଛି କ'ଣ ଷ୍ଟୁଡେଣ୍ଟ, ସେଇ 3 ନମ୍ବର ପୋଜିସନ୍ ପାଇଁ ବି ଗୋଟେ କମ୍ପିଟିସନ୍ ହେଉ, ଟପ୍ 10 ପାଇଁ ବି ଗୋଟିଏ କମ୍ପିଟିସନ୍ ହେଉ। ବଟ୍ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ମୋର କିଛି ଅବଜେକ୍ସନ୍ ନାହିଁ। ଇଭେନ୍ ମୋତେ ଆହୁରି ଖୁସି ଲାଗିବ, because ମୋତେ ଏହା ପାଇଁ ମଧ୍ୟ ଟିକେ ଟାଇମ୍ ଲାଗୁଛି, ଯେହେତୁ ସାର୍ଟିଫିକେଟ୍ ବଗେରା ବନେଇବାରେ ଏତେ ଟାଇମ୍ ଲାଗିନଥାଏ। ବଟ୍ ଆୱାର୍ଡ଼ କିଣିବାରେ ଆଣ୍ଡ ନୋଟ୍ କପି କିଣିବାରେ ସମୟ ଡେଫିନେଟଲି ଯାଇଥାଏ, ବାହାରକୁ ଯିବାକୁ ପଡ଼ିଥାଏ, ମାର୍କେଟିଂ କରିବାକୁ ପଡ଼ିଥାଏ, ମାନେ ମନକୁ ପାଇଲା ଭଳି ଆୱାର୍ଡ଼ ଦେବାକୁ ପଡ଼ିଥାଏ, because ଯାହାର ଭିଡ଼ିଓ ମଧ୍ୟ ମୁଁ ଆଗକୁ ବନେଇବି ଆଣ୍ଡ ଆପଣଙ୍କୁ ଯଦି ଆପ୍ରିସିଏଟ୍ କରୁନଥିବ, ଦେନ୍ ଭଲ ଲାଗିବନି। ତ ଭଲ ଭଲ ଆୱାର୍ଡ଼ ମଧ୍ୟ ସେଣ୍ଡ କରିବାକୁ ପଡ଼େ। ସୋ ଏଇଟା ଆପଣଙ୍କ ଉପରେ ଡିସାଇଡ଼୍ ଆପଣ ହିଁ କରିବେ କି ଆୱାର୍ଡ଼ ରଖିବା ନା ରଖିବାନି। ଯଦି ସେମିତି ହେବ, କିନ୍ତୁ ଫାର୍ଷ୍ଟରେ ତ ଆୱାର୍ଡ଼ ସେମାନଙ୍କ ପାଖରେ ପହଞ୍ଚି ସାରିଛି, ସେକେଣ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କର ଆୱାର୍ଡ଼ ସେମାନଙ୍କ ପାଖକୁ ଯିବ, ଏଇଟା ଆମେ କେବେ ବି କ୍ୟାନସେଲ୍ କରିପାରିବା ନାହିଁ। ବଟ୍ ଥାର୍ଡ଼ର ଆମେ ଡିସାଇଡ଼୍ କରିବା, ଓନ୍ଲି ଗ୍ରୁପ୍ରେ ହିଁ ଡିସାଇଡ଼୍ କରିବା, ୟୁଟ୍ୟୁବ୍ ମାଧ୍ୟମରେ ନୁହଁ। ଥାର୍ଡ଼ର ଆମେ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ଡିସାଇଡ଼୍ କରିବା କି ଆୱାର୍ଡ଼ ରଖିବା ନା ନାହିଁ, ନୋଟ୍ କପି ରଖିବା ନା ନାହିଁ। ଆଣ୍ଡ ସାର୍ଟିଫିକେଟ୍ ଯଦି ଓନ୍ଲି ରହିବ, ଦେନ୍ ସାର୍ଟିଫିକେଟ୍ ଆଉ ଗୋଟେ ହାଇ ଲେବୁଲ୍ର ବନେଇବାକୁ ପଡ଼ିବ। ଓକେ, ଏଇ ସାର୍ଟିଫିକେଟ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଷ୍ଟୁଡେଣ୍ଟ, ଅଫକୋର୍ସ ଆମେ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ହିଁ ସାର୍ଟିଫିକେଟ୍ ବନେଇବାକୁ ପଡ଼ିଥାଏ, ସେମିତି କିଛି ନଥାଏ କି କମ୍ପ୍ୟୁଟରରେ ହିଁ ବନେଇ ହେବ। ସମସ୍ତେ ଜାଣିଛନ୍ତି, ମୋବାଇଲ ମାଧ୍ୟମରେ ବର୍ତ୍ତମାନ ବହୁତ ଆଡ଼ଭାନ୍ସ ପ୍ଲାଟଫର୍ମ ଦେଉଛି କି ସାର୍ଟିଫିକେଟ୍ ବନେଇବା ପାଇଁ। ମୁଁ ତାହାର ସାହାଯ୍ୟ ନେଇକି ଆପଣଙ୍କର ଭଲ ଭଲ ସାର୍ଟିଫିକେଟ୍ ବନେଇବାକୁ ଚେଷ୍ଟା କରିଛି ଆଣ୍ଡ ଆପଣଙ୍କୁ କେତେ ମାତ୍ରାରେ ଆପ୍ରିସିଏଟ୍ କରୁଛି, ମୋତେ ଡେଫିନେଟଲି ଜଣାଇବେ। ଆମେ ହଁ ଡିସାଇଡ଼୍ ଆମେ କରିବା କି ଆୱାର୍ଡ଼ ଆଣ୍ଡ ନୋଟ୍ କପି ଆଗକୁ ଦେବା କି ନାହିଁ। ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି କି ଏଇଟା କରିବା ଦ୍ୱାରା କିଛି ପିଲାଙ୍କର ଭିତରେ ମତଭେଦ ଆସିଯାଉଛି କି ସାର୍, ଆପଣ ଓନ୍ଲି 3 ଜଣଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଦେବା ଏତେ ସହଜ ନୁହଁ। ଆମେ ଚେଷ୍ଟା କରୁଛୁ 3 ଜଣ ମାଧ୍ୟମ, 3 ଜଣଙ୍କୁ ଦେଇକି ଆଉ ଟିକେ ଲେବୁଲ୍ ହାଇ କରିବାକୁ। ସୋ ଆପଣଙ୍କର ନିହାତି ଭାବରେ ମତ ରଖିବେ କି ସାର୍ଟିଫିକେଟ୍ ସହିତ ଆୱାର୍ଡ଼ ଦେବାଟା ଉଚିତ ଆଣ୍ଡ ସାର୍ଟିଫିକେଟ୍ ଦେବାଟା ଉଚିତ କି ନାହିଁ। ଆପଣଙ୍କର ମତାମତ ନିହାତି ଭାବରେ ଆଗକୁ ନେଇକି ଯିବା। ଓକେ, ସୋ ସେକେଣ୍ଡ ସ୍ଥାନ କିଏ ଅଧିକାର କରିଥିଲେ? ସମ୍ପର୍କ ସାଥୁଆ। ସମ୍ପର୍କ ସାଥୁଆ ଆମର ଚୌଦ୍ୱାରର ଅଟନ୍ତି ଷ୍ଟୁଡେଣ୍ଟ ଆଣ୍ଡ ରମେଶ ଦାସ ଆମର ନରସିଂହପୁରର ଅଟନ୍ତି। କ'ଣ କହିଲି? ରମେଶ ଦାସ ଆମର ନରସିଂହପୁର ଅଟନ୍ତି। ଇଏ ଆମ ଭିଲେଜରୁ ପାଖ ରହିବେ। ୟାଙ୍କୁ ମୁଁ ତ ପୋଷ୍ଟାଲ ମାଧ୍ୟମରେ ପଠେଇଛି, ବଟ୍ ମୁଁ ଯଦି ବାଏ ବସ୍ ପଠେଇଥାନ୍ତି, ବହୁତ ଜଲ୍ଦି ପହଞ୍ଚିଥାନ୍ତା ତାଙ୍କ ପାଖରେ, because ଘରଠୁ ମାତ୍ର 40ରୁ 50 କିଲୋମିଟର ଦୂର। ବଟ୍ ସମସ୍ତଙ୍କର ଗୋଟିଏ ମାଧ୍ୟମରେ ହିଁ ପଠାଯାଉଛି, ପୋଷ୍ଟାଲ ମାଧ୍ୟମରେ। ଏଇଟା ଗୋଟେ ଖୁସି ଲାଗିବ ଯେତେବେଳେ ଆପଣଙ୍କ ପାଖକୁ ପୋଷ୍ଟାଲରେ ଗୋଟେ ବକ୍ସ ଭିତରେ ଆୱାର୍ଡ଼ ଆସୁଥିବ, ସାର୍ଟିଫିକେଟ୍ ଆସୁଥିବ, ନୋଟ୍ କପି ଆସୁଥିବ। ସୋ ଡେଫିନେଟଲି ଏଇଟା ଗୋଟେ ଖୁସିର କଥା ଲାଗିବ କି ଆପଣଙ୍କ ଘରେ ଗୋଟେ ଆୱାର୍ଡ଼ କୌଣସି ଅଫିସିଆଲ ମାଧ୍ୟମରେ ପହଞ୍ଚୁଛି। ବଟ୍ ଗୋଟେ ବସ୍ରେ ଯାଇକି ଆପଣ ବସ୍ରୁ ରିସିଭ୍ କରିବେ, ଏଇଟା ଗୋଟେ ଅଫିସିଆଲ ମାନେ ମିଡ଼ିୟମ୍ ହେବନି ବୋଲି ମୁଁ ସେଇଟା ହିଁ କଲିନି। ଅବଶ୍ୟ ଏଥିରେ କିଛି ଖର୍ଚ୍ଚ ହୁଏ ପୋଷ୍ଟାଲ ମାଧ୍ୟମରେ, ବଟ୍ ମୁଁ ସେଇଟା ହିଁ ପ୍ରିଫର୍ କଲି। ସେକେଣ୍ଡ ଯିଏ ହେଇଛନ୍ତି ଆମର ଚୌଦ୍ୱାର ରହିଛନ୍ତି ସମ୍ପର୍କ ସାଥୁଆ ସେକେଣ୍ଡ। ଥାର୍ଡ଼ ଗଲେ, ସେକେଣ୍ଡ ଗଲେ, ଫାର୍ଷ୍ଟ। ଓକେ, ସେକେଣ୍ଡ, ସରି, ଫାର୍ଷ୍ଟ ହେଇଛନ୍ତି ବିଶ୍ୱନାଥ ପାତ୍ର। ଫାର୍ଷ୍ଟ କିଏ ହେଇଛନ୍ତି ନା ବିଶ୍ୱନାଥ ପାତ୍ର, ଆମର ଆଠଗଡ଼ ବ୍ଲକରୁ ହେଇଛନ୍ତି, ଆଠଗଡ଼ ବ୍ଲକରୁ। ଓକେ, ଇଏ କଟକରୁ ଡିପେଣ୍ଡ କରୁଛନ୍ତି। ସୋ ଓକେ, ବିଶ୍ୱନାଥ ପାତ୍ର ଫାର୍ଷ୍ଟ ହେଇଛନ୍ତି। ଷ୍ଟୁଡେଣ୍ଟ, ଏଇ ଗୋଟିଏ ହିଁ ଚେଞ୍ଜେସ୍ ହେବ ଆପଣଙ୍କର, AOMS test 1 ଜାଗାରେ 2 ହିଁ ଲେଖାଯିବ, ବାକି ଆଉ ଆପଣଙ୍କର ସବୁ କିଛି କରେକ୍ଟ ଅଛି। ଓକେ, ସୋ ରହୁଛି ଷ୍ଟୁଡେଣ୍ଟସ୍, ଆପଣଙ୍କର ସାର୍ଟିଫିକେଟ୍ ଆଜି ଗ୍ରୁପ୍ ମାଧ୍ୟମରେ ପୋଷ୍ଟ ସେୟାର କରିଦିଆଯିବ ଆପଣଙ୍କର PDF ଫର୍ମାଟ୍ରେ। ଆପଣ ତାହାକୁ ଜଲ୍ଦି ଜଲ୍ଦି ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ିକି ମୋତେ ନିହାତି ଭାବରେ ପଠାଇବେ କି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଲେ କି ନାହିଁ। ଫାର୍ଷ୍ଟ ଏକ୍ଜାମିନେସନ୍ରେ ମଧ୍ୟ ପ୍ରିଣ୍ଟ ଆଉଟ୍ କିଛି ଷ୍ଟୁଡେଣ୍ଟ କାଢ଼ିଥିଲେ, ବଟ୍ ସେକେଣ୍ଡରେ ମୁଁ ଏପର୍ଯ୍ୟନ୍ତ ପଠାଇ ନାହିଁ। 2-3 ଦିନ ଡେରି ହେଇଛି ଡେଫିନେଟଲି, because 21 ତାରିଖରୁ 26 ତାରିଖ ହୋଇସାରିଲାଣି। 5 ଦିନ ଭିତରେ ଆମେ ଆପଣଙ୍କର ସାର୍ଟିଫିକେଟ୍ ପହଞ୍ଚାଇ ନଥିବାରୁ ବହୁତ ଦୁଃଖିତ, ବଟ୍ ଆଜି ଡେଫିନେଟଲି ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ। ଭିଡ଼ିଓ ମାଧ୍ୟମରେ ଭିଡ଼ିଓକୁ ଦେଖି ସାରିବା ପରେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ସାର୍ଟିଫିକେଟ୍ କେମିତି ଲାଗୁଛି ଆଣ୍ଡ ଆପଣ AOMS exam ଆଗକୁ ଦେବାକୁ ଇଚ୍ଛୁକ ଅଛନ୍ତି କି ନାହିଁ, ନିହାତି ଭାବରେ ଜଣାଇବେ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।